ବିଜେପି ସରକାର କରିଛି ଖଣି ଖାଦାନ ଲୁଟିବା ପାଇଁ ବଡ ବଡ।
ଭକୁଆ ବନେଇଛନ୍ତି ମାନେ ନିଜେ ଯେହେତୁ ମୁଖ୍ୟମନ୍ତ୍ରୀ, ତାଙ୍କର ଓନ୍ କ୍ୱାଲିଟି ଥିବ ନା, ତାଙ୍କ ଭକୁଆ କିଏ ବନେଇ ପାରିବ?
ଆଦିବାସୀ ମାନଙ୍କୁ ଭକୁଆ ବନାଉଛନ୍ତି। Development Council, STSC, Special Development Council ଗୋଟେ ସଂସ୍ଥା ଥିଲା, ସେଇ ସଂସ୍ଥାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଆଉ ପଶ୍ଚିମ ଓଡ଼ିଶାରେ ଅନେକ ସ୍କୁଲ ଥିଲା ଯୋଉ STSC ପୂର୍ବ ସରକାର କରିଥିଲେ, ଦେଇଥିଲେ, ହେଲେ ସେ ସ୍କୁଲଟା ବି ବନ୍ଦ କରିଦଉଛନ୍ତି।
କିଏ ଅନୁଦାନ କରୁଥିଲା ତ?
ତାରୁ ଆପଣ ଜାଣିଥିବେ ଯେ ସରକାର ଆଦିବାସୀ ମାନଙ୍କ ପ୍ରତି କେତେ ଭଲ ପାଉଛନ୍ତି। ଏଥିପାଇଁ ଆଦିବାସୀକୁ ଗୋଟେ ରବର ଷ୍ଟାମ୍ପ ଭଳିଆ ବନେଇ ଦେଇକି ସବୁ ଖଣି ଖାଦାନ ଲୁଟିକି ଖାଇବୁ ବୋଲିକି ମୁଖ୍ୟମନ୍ତ୍ରୀ ବନେଇଛନ୍ତି। ଗତ ସରକାର 300 କୋଟି ଟଙ୍କା ଆଦିବାସୀ ଭବନ ପାଇଁ ଦେଇଥିଲେ, ଗଣନା ଭବନ ପାଇଁ ଦେଇଥିଲେ, ହେଲେ ସେଇଟାକୁ କ୍ୟାନସେଲ କରିକି ଏବେ 200 କୋଟି ଟଙ୍କା ଦେଇକି ସେମାନେ ଡିମଡିମା ପିଟୁଛନ୍ତି। ସେଥିରୁ ଆପଣ ଜାଣିପାରୁଥିବେ।
ରାଜ୍ୟରେ 24 ବର୍ଷ ପରେ ସରକାର ପରିବର୍ତ୍ତନ ହେଲା। ସରକାରକୁ ଆସିଲେ ଭାରତୀୟ ଜନତା ପାର୍ଟି ଏବଂ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ, ଆଦିବାସୀ ମୁଖ୍ୟମନ୍ତ୍ରୀ। ଆଶା କରାଯାଉଥିଲା କି ଆଦିବାସୀଙ୍କ ପ୍ରତି ହେଉଥିବା ଅବହେଳାକୁ ଆଉ ଦେଖିବାକୁ ମିଳିବନି ବା ଆଦିବାସୀ ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିବାସୀଙ୍କ ପ୍ରତି ଗୁରୁତ୍ୱ ଦେବେ ଏବଂ ତାଙ୍କର ଯାହା ବି ଅସୁବିଧା ରହିଛି ସେ ସବୁକୁ ଦୂର କରିବେ। କିନ୍ତୁ ଦିନକୁ ଦିନ ଦେଖିବାକୁ ମିଳୁଛି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସରକାରକୁ ବିରୋଧ କରୁଛନ୍ତି। ଆଜି ବି ଠିକ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଲୋୟର ପିଏମଜିରେ। ଆଦିବାସୀର ବିଶାଳ ଆଦିବାସୀ ସମାବେଶ ଆଜି କରାଯାଇଛି ଲୋୟର ପିଏମଜିରେ ଏବଂ ସମସ୍ତ ଜିଲ୍ଲାରୁ ଏକଜୁଟ ହେଇଛନ୍ତି ଆଦିବାସୀମାନେ ଏବଂ ଏକ ପ୍ରକାର ପ୍ରତିବାଦ କରିଛନ୍ତି। କଣ ରହିଛି ଦାବି ଗୁଡ଼ିକ? ତାଙ୍କର ଯୋଉ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକରେ କଣ ରହିଛି, ପ୍ରମୁଖ ଦାବି ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ଭାଇ ଅଛନ୍ତି, ଯିଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ସାର୍, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ଗିରିରାଜ ସିଂ ମାଝୀ, ବଲାଙ୍ଗୀର କଣ୍ଟାବାଞ୍ଜିରୁ ମୁଁ ଆସିଛି।
ଆଚ୍ଛା, କଣ କହିବାକୁ ଚାହିଁବେ ଆଜି? ଆପଣଙ୍କର ମୁଖ୍ୟମନ୍ତ୍ରୀ ତ ନିଜେ ଆଦିବାସୀ, ଆଦିବାସୀଙ୍କ ସମସ୍ୟା ଦୂର ହେଇଯିବା କଥା, ଆପଣ କାହିଁ ଆଜି ତାଙ୍କ ବିରୁଦ୍ଧରେ?
ଆଜି ସାରା ଓଡ଼ିଶାର ଆଦିବାସୀ ମହାସଂଘ ତରଫରୁ ଆଜି ବିଶାଳ ଆଦିବାସୀ ଗଣଧାରଣା ଦେଇଛୁ ଆମେ। ଆଉ 20ଟା ପଏଣ୍ଟକୁ ନେଇକି ଆମେ ଆଜି ଗଣଧାରଣା ଦିଆହେଇଛି। କାରଣ ଆପଣମାନେ ଜାଣିଥିବେ ଯେ ଆପଣ କହିଲେ କି ମୁଖ୍ୟମନ୍ତ୍ରୀ ଆଦିବାସୀ, ହେଲେ ଦୁର୍ଭାଗ୍ୟର କଥା ଏଇଟା ଯେ ମୁଖ୍ୟ କାରଣ ହେଲା ମୁଖ୍ୟମନ୍ତ୍ରୀ ଆଦିବାସୀକୁ ବନେଇକି ଆଦିବାସୀ ମାନଙ୍କୁ ଭକୁଆ ବନଉଛନ୍ତି। ଯେହେତୁ ଜଲ ଜଙ୍ଗଲ ଜମିନ
ଆପଣ କହିଲେ ବନେଇଛନ୍ତି, କିଏ ବନେଇଛନ୍ତି?
ବିଜେପି ସରକାର କରିଛି ଖଣି ଖାଦାନ ଲୁଟିବା ପାଇଁ ବଡ ବଡ।
ଭକୁଆ ବନେଇଛନ୍ତି ମାନେ ନିଜେ ଯେହେତୁ ମୁଖ୍ୟମନ୍ତ୍ରୀ, ତାଙ୍କର ଓନ୍ କ୍ୱାଲିଟି ଥିବ ନା, ତାଙ୍କ ଭକୁଆ କିଏ ବନେଇ ପାରିବ?
ଆଦିବାସୀ ମାନଙ୍କୁ ଭକୁଆ ବନଉଛନ୍ତି। ଆଉ ଜଲ ଜଙ୍ଗଲ ଜମିନ ଆଉ ହଡପ କରିବା ପାଇଁ ଆମ୍ବାନୀ ଆଦାନୀକୁ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ହଡପ କରି ସାରିଲେଣି। କିଛି ଦିନ ତଳେ ଗନ୍ଧମାର୍ଦ୍ଦନରେ ଥିଲା, କିଛି ଦିନ ତଳେ ଦେଓମାଳିରେ ଥିଲା। ଆମର କହିବାର ମାନେ ହେଲା ଜଲ ଜଙ୍ଗଲ ଜମିନ ଯୋଉଟା ବଡ ବଡ ଆଶ୍ରୟ ଦେଇକି, ବଡ ବଡ ଆଶା ଦେଇକି, ଯୋଉଟା ନିଜର ପ୍ରକୃତି, ନିଜର ପୂର୍ବରୁ ଆଦିବାସୀ ଲୋକ ସଂରକ୍ଷିତ ସୁରକ୍ଷିତ ରଖି ଆସୁଥିବା ସେ ଜଙ୍ଗଲ ଜମିନକୁ ବଡ ବଡ ଲୋକ, ଶିଳ୍ପପତି ହାତରେ ଏଇ ସରକାର ଦେଉଛନ୍ତି ଆଉ ପ୍ରକୃତିକୁ ମାନେ ପ୍ରଦୂଷଣ କରୁଛନ୍ତି। ତଥା ଆଦିବାସୀ ଅଞ୍ଚଳର ଯୋଉ ଲୋକମାନେ କେମିତି ଚଲିବେ, ତା ସହିତ ଯୋଉ ପେସା ଆକ୍ଟ ଅଛି ତାକୁ ଲାଗୁ କରିବା କଥା, ସେଇଟା ତ ଲାଗୁ କରିଲେନି। ତାର ସଙ୍ଗେ ସଙ୍ଗେ ଯୋଉ ଆଦିବାସୀ ମାନଙ୍କର ଜମି ଅଛି, ଚାହେ ଆପଣ ଭୁବନେଶ୍ୱର ଟାଉନରେ ବି ଦେଖନ୍ତୁ, ଶହ ଶହ ଏକର ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀ ମାନେ କନ୍ଧ, ଗୌଡ଼ ୟା ଅନ୍ୟାନ୍ୟ ଜାତି ପ୍ରଥା ବନେଇକି ଜମିକୁ ହଡପ କରିଛନ୍ତି। ତାର ସଙ୍ଗେ ସଙ୍ଗେ ଯୋଉ ଆଦିବାସୀ ନାଁରେ ଫେକ୍ ସାର୍ଟିଫିକେଟ ବନେଇକି ଆଦିବାସୀ ନାଁରେ ଅଣ ଆଦିବାସୀ ମାନେ ଚାକିରି କରିଛନ୍ତି, ତାଙ୍କୁ ବି ଆମେ ବହିଷ୍କାର କରିବା ପାଇଁ ଆମେ ଦାବିପତ୍ର ଦେଇଛୁ। ଆଉ ଯୋଉ ଆମ ଆଦିବାସୀ ସମାଜର 62 ପ୍ରକାର ଆଦିବାସୀ ସମାଜର ଯୋଉ କଳା ସଂସ୍କୃତି ଅଛି, ଭାଷା ଅଛି, ତାଙ୍କୁ ମାନ୍ୟତା ଦେବା ପାଇଁ ଆମେ ଦାବି କରିଛୁ। ତା ସଙ୍ଗେ ଏ ଆଦିବାସୀ ସମାଜର ଯେକୌଣସି ଶିକ୍ଷା କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ଯୋଉଟା ଆମକୁ ଅଥରାଇଜ ଅଛି ପେସା ଆକ୍ଟ ତଥା ଅନ୍ୟାନ୍ୟ ଆକ୍ଟରେ, ସେଇଟା ସାମ୍ବିଧାନିକ ହିସାବରେ ଆମକୁ ସବୁ ମିଳିବ ବୋଲି ଆମେ ଦାବିପତ୍ର ଦେଇଛୁ।
ନିଶ୍ଚିତ। ଆପଣ ଏଇ କଥା କହୁଥିଲେ କି ଆପଣଙ୍କର ଜଙ୍ଗଲ ଜମି ସବୁ ହଡପ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ମାର୍ଫତରେ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଆପଣ ଜାଣିଛନ୍ତି, ଆଦିବାସୀ ମାନଙ୍କୁ ଭକୁଆ ବନଉଛନ୍ତି, ବ୍ଲାକମେଲିଂ କରୁଛନ୍ତି।
କଣ ପଦକ୍ଷେପ ନେବେ?
ଆମେ ଯଦି ଆପଣ ଜାଣିଥିବେ ଯେ ପୂର୍ବ ସରକାର ଯେତେବେଳେ SDC ବୋଲିକି ଗୋଟେ ସଂସ୍ଥା ଥିଲା, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ସେଥିରେ ପ୍ରାୟ ଡିଷ୍ଟ୍ରିକ୍ଟକୁ କୋଟି କୋଟି ଟଙ୍କା ଆମର କଳା ସଂସ୍କୃତି, ଆମର ଯୋଉ ଜଙ୍ଗଲ ଜମିର ଉନ୍ନତିକରଣ ଲାଗି, ସମାଜର ଉନ୍ନତିକରଣ ଲାଗି କୋଟି କୋଟି ଟଙ୍କା ସରକାର ସହାୟତା ଦେଉଥିଲେ। ହେଲେ ଏବେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ସଂସ୍ଥାଟାକୁ ବନ୍ଦ କରିଦେଇଥିବାରୁ ଆପଣ ଗଣମାଧ୍ୟମରେ ଜାଣିଥିବେ, ସେଥିରୁ ଆପଣମାନେ ଜାଣିଥିବେ ଯେ ଏଇ ସରକାର ଆଦିବାସୀ ମାନଙ୍କ ପ୍ରତି କେତେ ଭଲ ପାଉଛି ଆଉ କେତେ ଦୁର୍ନୀତି କରୁଛନ୍ତି। Special Development Council, STSC, Special Development Council ଗୋଟେ ସଂସ୍ଥା ଥିଲା, ସେଇ ସଂସ୍ଥାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଆଉ ପଶ୍ଚିମ ଓଡ଼ିଶାରେ ଅନେକ ସ୍କୁଲ ଥିଲା ଯୋଉ STSC ପୂର୍ବ ସରକାର କରିଥିଲେ, ଦେଇଥିଲେ, ହେଲେ ସେ ସ୍କୁଲଟା ବି ବନ୍ଦ କରିଦଉଛନ୍ତି।
ସେ ସଂସ୍ଥାକୁ କିଏ ଅନୁଦାନ କରୁଥିଲା ତ କିଏ? ସରକାର।
ତାରୁ ଆପଣ ଜାଣିଥିବେ ଯେ ସରକାର ଆଦିବାସୀ ମାନଙ୍କ ପ୍ରତି କେତେ ଭଲ ପାଉଛନ୍ତି। ଏଥିପାଇଁ ଆଦିବାସୀକୁ ଗୋଟେ ରବର ଷ୍ଟାମ୍ପ ଭଳିଆ ବନେଇ ଦେଇକି ସବୁ ଖଣି ଖାଦାନ ଲୁଟିକି ଖାଇବ ବୋଲିକି ମୁଖ୍ୟମନ୍ତ୍ରୀ ବନେଇଛନ୍ତି।
ସ୍ପେଶାଲ ଡେଭଲପମେଣ୍ଟ
ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ତାକୁ ବନ୍ଦ କରିଦେଇଛନ୍ତି।
ଏଇ ସବୁ ଦାବି ଗୁଡା ରହୁଛି, ମୁଖ୍ୟ ଦାବି ଗୁଡା ଯୋଉଟା କହିପାରୁଛନ୍ତି ଯେ ଆମର ପ୍ରଶ୍ନ ହେଲା କି ଯଦି ଗୋଟେ ଆଦିବାସୀ ସରକାର କରାଗଲା, ଆଦିବାସୀ କ୍ଷେତ୍ରରେ ଡେଭଲପ ହବା କଥା, ଇଏ ଦିନକୁ ଦିନ ସଂକୁଚିତ କାହିଁକି ହଉଛି?
ହଁ।
ଆପଣଙ୍କର ମୌଳିକ ଅଧିକାର ଯୋଉଟା ପୂର୍ବ ସରକାର ମଧ୍ୟ ଦଉଥିଲେ, ସେଟା ସେ ପୂର୍ବ ସରକାରରୁ ମଧ୍ୟ କାହିଁକି ସରକାର ନେବା ପାଇଁ ଚାହୁଁଛନ୍ତି? ମାନେ ଆପଣ ତ କଥା ହଉଥିବେ ଯାହା ହେଲେ।
ଆପଣ ବିଲିଭ କରିବେନି, ଗତ ସରକାର 300 କୋଟି ଟଙ୍କା ଆଦିବାସୀ ଭବନ ପାଇଁ ଦେଇଥିଲେ, ଗଣନା ଭବନ ପାଇଁ ଦେଇଥିଲେ। ହେଲେ ସେଇଟାକୁ କ୍ୟାନସେଲ କରିକି ଏବେ 200 କୋଟି ଟଙ୍କା ଦେଇକି ସେମାନେ ଡିମଡିମା ପିଟୁଛନ୍ତି। ସେଥିରୁ ଆପଣ ଜାଣିପାରୁଥିବେ।
200 କୋଟି ଟଙ୍କା ଦେଇଛନ୍ତି ଆଦିବାସୀ ଭବନ।
ହଁ, ସେଥିରୁ ଆପଣ ଜାଣିପାରୁଥିବେ 100 କୋଟି କୁଆଡେ ଗଲା, ସରକାର ଖାଇଲା। ସେମିତି ଆଦିବାସୀ ମାନଙ୍କର ପ୍ରତି ଏଇଠି ଯୋଉ ଭାବନା ଅଛି, ସେଟା ଦୂର କରିବା ପାଇଁ ଆମେ ତ ଏବେ ଏଇଟା ତ ଗୋଟେ ଟ୍ରେଲର ଅଛି ଯେ ଆଦିବାସୀ ମହାସଂଘ ସମସ୍ତ ଡିଷ୍ଟ୍ରିକ୍ଟକୁ ମାନେ ନେତୃତ୍ୱ ଦେଇଛନ୍ତି। ଯଦି ଆଗାମୀ ଦିନରେ ଆମେ ଯୋଉ 20ଟା ଦଫା ଆମେ ଦେଇଛୁ, ସମ୍ପୂର୍ଣ୍ଣ ଭାବେ ଜଲ୍ଦ ସେ ଜଲ୍ଦ କାରବାଇ କରିବେନି, ତାହେଲେ ଆଗାମୀ ଦିନରେ ଆମେ ରୋଡ ରାସ୍ତାରେ ଆମେ ତୀବ୍ର ଆନ୍ଦୋଳନ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ଜଣେ ଆନ୍ଦୋଳନକାରୀ ଥିଲେ, ସମସ୍ତ ଗୋଟେ ପ୍ରକାର ସ୍ପଷ୍ଟୀକରଣ ରଖୁଛନ୍ତି କି ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ। ଆଦିବାସୀ ମୁଖ୍ୟମନ୍ତ୍ରୀ ଆସିଲା ପରେ ଯୋଉ ଆଦିବାସୀ ଭବନକୁ ସେତେବେଳର ସରକାର ମଧ୍ୟ 300 କୋଟି ଟଙ୍କା ପୂର୍ବ ସରକାର ଦେଇଥିଲେ, ବର୍ତ୍ତମାନର ସରକାର 200 କୋଟି ଟଙ୍କା ଦଉଛନ୍ତି।
ପୂର୍ବ ସରକାର ଦେଇଥିଲେ, ଏବେ 200 କୋଟି ଟଙ୍କା ଦେଇଛନ୍ତି।
ତାହେଲେ ଆଦିବାସୀ ମୁଖ୍ୟମନ୍ତ୍ରୀ ହବାର କାରଣ କଣ? ଏବଂ ଅନ୍ୟପଟେ ମଧ୍ୟ କହୁଥିଲେ ଯୋଉ ଆମର ରହିଛି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ମାଧ୍ୟମରେ ଯୋଉଟା ପ୍ରୋତ୍ସାହନ ଦିଆଯିବା କଥା ବା ତାଙ୍କର ଯୋଉ ଆଦିବାସୀଙ୍କୁ ସାହାଯ୍ୟ କରାଯିବା କଥା, ସେଥିରୁ ମଧ୍ୟ ସରକାର ତାଙ୍କୁ ବଞ୍ଚିତ ରଖୁଛନ୍ତି। ତେବେ ଏଇ ଯୋଉ ଆଶା ରଖାଯାଉଥିଲା, ପୂର୍ବରୁ ମଧ୍ୟ ଆଶା ରଖାଯାଉଥିଲା ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲା ପରେ ଆଦିବାସୀଙ୍କର ସମସ୍ୟା ଦୂର ହବ, ଇଏ ବର୍ତ୍ତମାନ ଦିନକୁ ଦିନ ସମସ୍ୟା ଉପୁଜିବାକୁ ଲାଗିଛି, ସମସ୍ୟା ମଧ୍ୟ ବାହାରକୁ ଆସୁଛି, ରାଜରାସ୍ତାରେ ବୁଲୁଛି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି ତାଙ୍କ ସମ୍ପ୍ରଦାୟର ଲୋକମାନେ ଏବଂ ଚେତାବନୀ ମଧ୍ୟ ଦଉଛନ୍ତି କି ଯଦି ବି ଏଇ ଯୋଉ ତାଙ୍କର ଦାବି ଗୁଡ଼ିକ, ମୌଳିକ ଦାବି ଗୁଡ଼ିକ ରହିଛି, ତାଙ୍କର କଳା ସଂସ୍କୃତିକୁ ମାନ୍ୟତା ଦିଆଯାଉଛି, ତାଙ୍କର ଯୋଉ ଆଦିବାସୀ କଳା ସଂସ୍କୃତି ରହିଛି ତାଙ୍କୁ ମାନ୍ୟତା ଦିଆଯାଉଛି, ବିଭିନ୍ନ ପ୍ରକାର ଦାବି ଯୋଉ ରହିଛି ସେ ଦାବିକୁ ଯଦି ପୂରଣ ନ କରାଯାଏ ତାହେଲେ ଆଗାମୀ ଦିନରେ କଡ଼ା ବିରୋଧ ହବ, କଡ଼ା ଆନ୍ଦୋଳନ ହବ, ଜୋରଦାର ଆନ୍ଦୋଳନ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲ ରିପୋର୍ଟ, ଉତ୍କଳ ପ୍ରତିଦିନ।